आपको करंट नहीं लगता?
जी नहीं सर।
ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ସମସ୍ତଙ୍କୁ ମୋର ମୁଁ ସଂଗ୍ରାମ ବ୍ଲଗର ନମସ୍କାର, ଆଦରଣୀୟ ନମସ୍କାର ଆପଣମାନେ ଗ୍ରହଣ କରିବେ। ମୁଁ ଆଶା କରୁଛି ଆପଣମାନେ ସଦା ସର୍ବଦା ଖୁସିରେ ଥାଆନ୍ତୁ, ଏଇଭଳିଆ ହସୁଥାନ୍ତୁ। ମୁଁ ଭଗବାନ ପାଖରେ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ପାଖରେ ମୁଁ ଗୁହାରି କରୁଛି। ଓଡ଼ିଶାବାସୀ, ମୁଁ କାହିଁକି ଆପଣମାନଙ୍କୁ ସମସ୍ତଙ୍କୁ ହସିବା କଥା କହୁଛି, ଆପଣମାନେ ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି, ତାହେଲେ ଜାଣି ନିଅନ୍ତୁ। ହସିଲେ କୌଣସି ଦେହକୁ ରୋଗ ବ୍ୟାଧି ହେବନି। ଆଉ ହସିଥିଲେ ବି ଯାହା ହବାରେ ଥିବ ହବ, ଆଉ ମନ ଦୁଃଖ କରିଲେ ବି ଯାହା ହବାରେ ଥିବ ହବ। ସେ କାହିଁକି? ସେଥିପାଇଁ ଆମେ ସମସ୍ତେ ନ ହସିବା। ସେଥିପାଇଁ ସଦା ସର୍ବଦା ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। କିଛି ଭୁଲ କହିଲି କି? ଯଦି ଭୁଲ କହିଥିବି, କ୍ଷମା କରିକି, ସାନ ଭାଇ ବଡ଼ ଭାଇ ଭାବିକି କ୍ଷମା କରିଦେବେ, ଭିଡ଼ିଓଟାକୁ ସ୍କିପ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଠିକ୍ ଲାଗିଥିବ, ତାହେଲେ ଭିଡ଼ିଓଟିକି ଶେଷ ଯାଏଁ ଦେଖିବେ। ଆଉ ଯଦି କିଛି ନ ଲାଗିଥିବ, ମିଡ଼ିୟମ୍ ମଝାମଝି ଥିବ, ତାହେଲେ ଭଲ ଭଲ ଦୁଇ ଚାରି ପଦ ଗାଳି ଦେବେ। ଗାଳି ଦେଇକି ଭିଡ଼ିଓଟିକି ସ୍କିପ୍ କରିଦେବେ। ମୁଁ ଭାବି ଭାଷଣ ଦେଉଛି ନା, ହଉ, ବହୁତ କିଛି ହେଇଗଲା, ବହୁତ ଭାଷଣ ଦେଇଦେଲି। ଏଥର ଚାଲ ଭିଡ଼ିଓ ଦେଖିବା, ଭିଡ଼ିଓ ଆରମ୍ଭ କରିବା। ହେଲା, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
यानी करंट के साथ पैदा हुए थे?
ହୁଡ଼େ ବାବା, କି ବୋଲছে ଭାଇ ଜଣକ ପଚାରୁଛନ୍ତି, ତମେ କରେଣ୍ଟ ସାଙ୍ଗରେ ଜନ୍ମ ହେଇଥିଲ କି କଣ? କାହିଁକି ଏମିତି କାହିଁକି ଭାଇ ପଚାରୁଛନ୍ତି? ଚାଲନ୍ତୁ ଟିକେ ଦେଖିବା।
अब सर, करंट के साथ कैसे सर पैदा हो सकते हैं सर?
ହାତ ତୁ ଯାଏଲା କାय ବୋଲତୋସ୍। ହଁ ଆଜ୍ଞା, ବାବୁ ଜଣକ ପଚାରୁଛନ୍ତି, ତୁ କରେଣ୍ଟ ସାଙ୍ଗରେ ଜନ୍ମ ହେଇଥିଲୁ କି? କିନ୍ତୁ ଏ ଭାଇ ଜଣକ କହୁଛନ୍ତି, ଆରେ ଏମିତି କେମିତି ହବ, ଗୋଟେ ମଣିଷ କରେଣ୍ଟ ସାଙ୍ଗରେ କେମିତି ଜନ୍ମ ହବ କହିଲ?
पैर उर में कुछ लगाए हैं?
ଆରେ ନା ଶଳା, ମୋ ଗୋଡରେ କିଛି ନଗେନି, ବାଲଟା ନଗେଇଛି ଶଳା, କିଛି ନଗେନି ଗୋଡରେ। ଦେଖୁନୁ, ଦେଖ ଗୋଡଟାକୁ ଦେଖ, କିଛି ଲାଗିନି ହେଲା।
कुछ भी नहीं सर, देखिए।
ଶଳା ଶ୍ୱଶୁର ପୁଅ, ଛୋଡ଼ି ପୁଅ, ମୁଁ ତ ତତେ କହୁଛି ମୁଁ ଗୋଡରେ କିଛି ପିନ୍ଧିନି। ନା କଣ ପିନ୍ଧିଛୁ? ଗୋଡରେ କିଛି ପିନ୍ଧିନୁ, ଦେଖୁନୁ, ଘୋଡ଼ା ପେଳ ପିନ୍ଧିଛି ଶ୍ୱଶୁର ପୁଅ ଶଳା।
बताइए दोस्तों, एक इंसान है, जैसे आप इंसान हैं उसी तरह ये भी इंसान है।
ଆବେ ଶଳା, ଯେତିକି ପୃଥିବୀ ପୃଷ୍ଠରେ ଆମ ମଣିଷ ଓନିରେ ଯେତିକି ଜନ୍ମ ହେଇଛନ୍ତି, ସେ ସମସ୍ତେ ମଣିଷ। ଆମେ ବି ଜାଣିଛୁ, ତୁ ବି ଶଳା ଶ୍ୱଶୁର ପୁଅ ଜାଣିଛୁ। ଆଉ ସିଏ ଗୋଟେ ଇନସାନ, ଆମେ ଗୋଟେ। ତମେ ଶଳା କ'ଣ, ତୁ କ'ଣ ଶଳା ମେଣ୍ଢା ନା ଛେଳି? ଶ୍ୱଶୁର ପୁଅ ଶଳା କହୁଛି ये एक इंसान, वो एक इंसान। हाँ, ठीक है भाई, आगे बता।
और ये इंसान करंट से खेलता है दोस्तों।
क्या बोलता रे भाई? अरे भाई, करंट से खेलता? ऐसा आदमी करंट से खेलता? अरे करंट जानलेवा है, जान ले लेता है आदमी का। ये करंट से कैसा खेलता?
आपको करंट नहीं लगता?
जी नहीं सर।
यानी करंट के साथ पैदा हुए थे?
अब सर, करंट के साथ कैसे सर पैदा हो सकते हैं सर?
ଆରେ ଭାଇ, ହଁ ତ, ସତରେ ଏ ମଣିଷ ଜଣକ, ଏ ଭାଇ ଜଣକ କରେଣ୍ଟ ସାଙ୍ଗରେ ଖେଳୁଛି। 11,000, କେତେ କହିଲ? 11,000 ଭୋଲ୍ଟେଜ କରେଣ୍ଟର ସାଙ୍ଗରେ ଏ ଭାଇଟି ଖେଳୁଛି। ତାକୁ ମାନିବାକୁ ପଡ଼ିବ ଭାଇକି, ଭାଇକି ସଲାମ କରିବାକୁ ପଡ଼ିବ। ଏ ଭାଇକି ସଲାମ କରୁଛି ମୁଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସଲାମ କରିବେ, ମଜା ନେବେ, କିନ୍ତୁ ଦର୍ଶକ ବନ୍ଧୁ, ଭୁଲରେ ଆପଣମାନଙ୍କୁ ମୋର ଅନୁରୋଧ, ଏଭଳି ଆପଣମାନେ କେବେ ବି ଘରେ ଟ୍ରାଏ କରିବେନି। ମୁଁ ଏ ଭିଡ଼ିଓ ବନେଇବାର କାରଣ ଏହିକି ଯେ କି ଆପଣମାନେ ଭିଡ଼ିଓ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, କିନ୍ତୁ କୌଣସି ଜିନିଷ ଆପଣ ସୋସିଆଲ ମିଡ଼ିଆରେ ଦେଖିକି ଆପଣମାନେ ଘରେ ଟ୍ରାଏ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାଇ କରିବ, ଜମାରୁ ଭୁଲିବନି। କାହିଁକି କହିଲ ଭାଇ? ଦେଖ, ଭିଡ଼ିଓ ଆପଣମାନଙ୍କ ପାଇଁ ବନା ହେଉଛି, କିନ୍ତୁ ଆପଣମାନେ ଦୟା କରିକି ସବସ୍କ୍ରାଇବ୍ ବି କରିବେ, ଆଉ କିଛି ଦରକାର ନାହିଁ ଭାଇ।